ଏବେ ଯାଜପୁର ପୁଣି ଥରେ ଓଡ଼ିଶା ରାଜନୀତିର କେନ୍ଦ୍ରକୁ ଚାଲି ଆସିଛି। ପ୍ରତିଦିନ ଓଡ଼ିଶାର ଗଣମାଧ୍ୟମରେ ଯାଜପୁରକୁ ନେଇକରି ଆପଣ ଗୋଟେ ଦୁଇଟି କାହାଣୀ ପାଇବେ। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲେ ବଡ଼ଚଣା ଏବଂ ସେଠି କହିଲେ ଯେ ଯାଜପୁର ଜିଲ୍ଲାର ଯେଉଁ ବିକାଶ, ତାକୁ ନଗଡ଼ା ଗୋଟେ କଳଙ୍କିତ କାହାଣୀ କରିକି ଦେଖେଇଛି। ନଗଡ଼ା କଥା ମନେ ଅଛି ଆପଣଙ୍କର? କିଛି ବର୍ଷ ତଳେ ନଗଡ଼ାରେ ଅପପୁଷ୍ଟି ଯୋଗୁଁ ଶିଶୁ ମୃତ୍ୟୁବରଣ କରୁଥିବାର ଖବର ଆସିଥିଲା। ତାପରେ ପରେ ସରକାର ଦୃଢ଼ ପଦକ୍ଷେପ ନେଇଥିଲେ। ନଗଡ଼ା ଗାଁକୁ ରାସ୍ତା ତିଆରି ହେଇଥିଲା, ଲୋକଙ୍କୁ ଯେଉଁ ସରକାରୀ ସୁବିଧା ମିଳିବା କଥା ମିଳିଥିଲା। କାହାଣୀ ସେଠି ସରିଯାଇଥିଲା। ପୁଣି ଥରେ ସେ କାହାଣୀକୁ ଓଲଟେଇଛନ୍ତି ମୋହନ ମାଝୀ। ମୋହନ ମାଝୀ କହୁଛନ୍ତି ଯେ ନଗଡ଼ା ହେଉଛି ଆମର ଗରିବୀର ଗୋଟେ ପ୍ରତୀକ। ଉଠ କଙ୍କାଳ। ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିଙ୍କୁ ଏବେ ବି ଲାଗୁଛି ଯେ ଓଡ଼ିଶାର ପରିଚୟ ହେଉଛି ଗରିବୀ, ପିଲା ବିକ୍ରି। ଠିକ୍ ସେଇ ସମୟରେ ଯେତେବେଳେ ମୋହନ ମାଝୀ ନଗଡ଼ା କଥା କହିକିରି ଆସୁଛନ୍ତି, ସେଇ ସମୟରେ ଯାଜପୁର ସହରରେ ପିଲା ବିକ୍ରି ଭଳିଆ ଗୋଟେ ଖବର ଆସୁଛି। ଯେଉଁ କାହାଣୀ ଆମେ 90 ଦଶକରେ ଭୁଲି ସାରିଥିଲେ, ରାଜୀବ ଗାନ୍ଧୀ ଯେତେବେଳେ କଳାହାଣ୍ଡି ଆସିଥିଲେ, ଫାନସ ପୁଞ୍ଜି ଏବଂ ବନିତା ପୁଞ୍ଜିର କାହାଣୀ ଯେଉଁଟା ଆମେ 90 ଦଶକରେ ଭୁଲି ସାରିଥିଲେ, ସେ କାହାଣୀ ମୋହନ ମାଝୀଙ୍କର ସରକାର ସମୟରେ ପୁନରାବର୍ତ୍ତନ କରୁଛି। ଯାଜପୁର ସହରରେ ପିଲା ବିକ୍ରିର ଖବର ଆସିଛି ଏବଂ ଏଥିପାଇଁ ଆଜିର ମୁଖ୍ୟମନ୍ତ୍ରୀ କାହାକୁ ଦୋଷ ଦେବେ, କାହାକୁ ଦାୟୀ କରିବେ? ତିନୋଟି ପରିବାରକୁ ଦୋଷ ଦେବେ। ମୁଖ୍ୟମନ୍ତ୍ରୀ କହିଲେ ଯାଜପୁର ଜିଲ୍ଲାକୁ ତିନୋଟି ପରିବାର ଲୁଟୁଛନ୍ତି। କିଏ ଆଜ୍ଞା ସେ ତିନୋଟି ପରିବାର? ତାଙ୍କ ନାଁ କହୁନାହାନ୍ତି। ଯେଉଁ ତିନୋଟି ପରିବାର ଯାଜପୁରକୁ ଲୁଟୁଛନ୍ତି, ତାର ଯଦି ତଥ୍ୟ ଅଛି, ତାର ଯଦି ପ୍ରମାଣ ଅଛି, ଆପଣ ତ ମୁଖ୍ୟମନ୍ତ୍ରୀ, ଆପଣ ତ ଗୃହମନ୍ତ୍ରୀ, ଆପଣଙ୍କ ହାତରେ ତ ଗୃହ ବିଭାଗର ସବୁ ଫାଇଲ, ଆପଣଙ୍କ ହାତରେ ଭିଜିଲାନ୍ସ, ଆପଣଙ୍କ ହାତରେ କ୍ରାଇମବ୍ରାଞ୍ଚ, ଆପଣଙ୍କ ହାତରେ ପୁଲିସ। ତଦନ୍ତ କରନ୍ତୁ, ଫାଶୀ ଦିଅନ୍ତୁ, ଜେଲ୍ ପଠାନ୍ତୁ। କିଏ ମନା କରୁଛି ଆପଣଙ୍କୁ? ନା ନା ନା, ଆପଣ ମୁଖ୍ୟମନ୍ତ୍ରୀ, ଆପଣ କେବଳ ଭାଷଣ ଦେବେ। ଆପଣ ଲୁଟ୍ର କାହାଣୀ ଆମକୁ ଶୁଣେଇବେ, ଆପଣ ଗପିବେ ଆମକୁ, ଆପଣଙ୍କର ଗପ ଆମେ ଶୁଣିବୁ, ହେଲେ କାର୍ଯ୍ୟାନୁଷ୍ଠାନ ମହାଶୂନ୍ୟ। କୌଣସି କାର୍ଯ୍ୟାନୁଷ୍ଠାନ ନିଆହେବ ନାହିଁ, ଗପ କୁହାଯିବ। ତ ନଗଡ଼ା କଥା ସିନା କହୁଥିଲେ ମୁଖ୍ୟମନ୍ତ୍ରୀ, ଏବେ ଯାଜପୁର ପିଲା ବିକ୍ରିର ଉତ୍ତର ରଖନ୍ତୁ। ଗୋଟେ ସମୟରେ ଆମେ କଳାହାଣ୍ଡି, ଯେଉଁଟା ଓଡ଼ିଶାର ସବୁଠୁ ଅବହେଳିତ ଅଞ୍ଚଳ, ସେଇଠି ପିଲା ବିକ୍ରିର କାହାଣୀ ଶୁଣୁଥିଲେ। ଆଜି ଯାଜପୁର ସହର, ଯେଉଁଟା ବିକାଶର ଗୋଟେ କେନ୍ଦ୍ରଭୂମି, ସେଠି ଏଭଳିଆ ଖବର ଆସୁଛି। ସରକାରରେ ଆପଣ ଅଛନ୍ତି ଆଜ୍ଞା, ନବୀନ ବାବୁଙ୍କୁ ଏଥିପାଇଁ ଆଉ ଦୋଷ ଦିଅନ୍ତୁ ନାହିଁ। ଆପଣ କୁହନ୍ତୁ ଯେ ପିଲା ବିକ୍ରିର କାହାଣୀ ମୋହନ ମାଝୀଙ୍କ ସରକାରର 4 ମାସ ଭିତରେ କେମିତି ଆସିଲା? ନଗଡ଼ା କଥା ଆପଣ ଉଦାହରଣ ଦେଉଛନ୍ତି, ନଗଡ଼ାକୁ ଗଲେ ନାହିଁ ସେଦିନ? ମୁଖ୍ୟମନ୍ତ୍ରୀ ନଗଡ଼ା ଯାଇଥାନ୍ତେ, ଆଦିବାସୀ ଭାଇମାନଙ୍କର ଦୁଃଖ ବୁଝିଥାନ୍ତେ, ତାପରେ ଆମେ ଜାଣିଥାନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ନଗଡ଼ା ପ୍ରତି କେତେ ସମ୍ବେଦନା ଅଛି। ବିରୋଧୀ ଦଳରେ ଥିଲାବେଳେ ଆପଣ ନଗଡ଼ା କଥା ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ହେଲା ପରେ ନଗଡ଼ା ଗଲେ ଯାଇଛନ୍ତି କି ଥରେ? ଯଦି ଯାଇନାହାନ୍ତି, ତାହେଲେ ନଗଡ଼ା ପ୍ରସଙ୍ଗ କାହିଁ ଆଣୁଛନ୍ତି ଭାଷଣରେ? ଯାଜପୁରରେ କିଛି ଉନ୍ନତି ହେଇନାହିଁ, ଠିକ୍ କଥା, ଲୋକ ବୁଝିବେ ଆଜ୍ଞା ଉନ୍ନତି ହେଇଛି କି ନାହିଁ। ଯାଜପୁରରେ ଯେଉଁ ବିଶାଳ ବିଶାଳ ସୌଧ ନିର୍ମାଣ ଚାଲିଛି, ରାସ୍ତାଘାଟ ତିଆରି ଚାଲିଛି, ହସ୍ପିଟାଲ ତିଆରି ହେଉଛି, ମେଡ଼ିକାଲ କଲେଜ ତିଆରି ହେଉଛି, ସେଗୁଡ଼ା କିଛି ହେଇନାହିଁ। ଆପଣ ଗତ 20 ବର୍ଷର ଯାଜପୁରକୁ ଯଦି ଦେଖିବେ, ସେଠି ଓଡ଼ିଶାର ସବୁଠୁ ଅଧିକ ପଇସା ଲାଗିଛି। ଏଠି ବିଜେପି ଦଳର ଲୋକ କହୁଛନ୍ତି ଯେ ଯାଜପୁରକୁ ସବୁ ପଇସା ଯାଇଛି, ସବୁ ଏମ୍ପିଙ୍କର ଫଣ୍ଡ ଯାଜପୁର ଯାଇଛି। ହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗତ 20 ବର୍ଷ ଭିତରେ ସେଠି କିଛି ହେଇନି। ଆଜ୍ଞା, କେଉଁଟା ସତ? ଏ ଯେଉଁ ପରସ୍ପର ବିରୋଧୀ କଥାକୁ ନେଇକରି ଯାଜପୁର ରାଜନୀତି ଉଠୁଛି ପଡ଼ୁଛି। ଯାଜପୁର ରାଜନୀତି ପୁଣି ଦୁଇ ଭାଗ ହେଇଯାଇଛି। ଯାଜପୁରର ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁ ଲୋକସଭା କ୍ଷେତ୍ର, ସେଥିରୁ ତିନୋଟି କ୍ଷେତ୍ରରେ ବିଜେଡ଼ି ଅଛି, ଚାରୋଟି କ୍ଷେତ୍ରରେ ବିଜେପି ଅଛି। ସୁକିନ୍ଦା, ଧର୍ମଶାଳା, ବଡ଼ଚଣା ଏଠି ଅଛନ୍ତି ବିଜେପି ବିଧାୟକ। ଯଦିଓ ଧର୍ମଶାଳାରେ ସ୍ୱାଧୀନ ବିଧାୟକ ଜିତିଛନ୍ତି, ସେ ତ ସ୍ୱାଧୀନ ନାମକୁ ସ୍ୱାଧୀନ, କିନ୍ତୁ ସେ ତ ଅଧିକ ବିଜେପି। ବିଞ୍ଝାରପୁର, ଯାଜପୁର ଏବଂ ବରୀରେ ଜିତିଛନ୍ତି ଆପଣଙ୍କର ବିଜେଡ଼ି ବିଧାୟକମାନେ ଜିତିଛନ୍ତି। ଏବେ କଥା ଉଠୁଛି ଯେ ଯାଜପୁରରେ ଉପନିର୍ବାଚନ ହେବ, ବବି ଦାସ ସେଠୁ ନିର୍ବାଚନ ଲଢ଼ିବେ। ଗୋଟେ ପଟରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ବବିଙ୍କର ପକ୍ଷ ଛେଦନ ହେଇଛି, ବବି ଦାସଙ୍କର ପକ୍ଷ କାଟି ଦିଆହେଇଛି, ତାଙ୍କର ଡେଣା କାଟି ଦିଆହେଇଛି। ବବି ଦାସଙ୍କର ଡେଣା କାଟି ଦିଆହେଇଛି ଯଦି ସତ, ତାହେଲେ ସେଠି ଉପନିର୍ବାଚନ ହେବ କେମିତି? କିଏ ଉପନିର୍ବାଚନ କରିବ? କେମିତି ଉପନିର୍ବାଚନ ହେବ? ବବି ଦାସ ଯାଜପୁରରେ ତାଙ୍କର ରାଜନୀତିକୁ ଚଳଚଞ୍ଚଳ କରିଛନ୍ତି। ରାଜ୍ୟ ରାଜନୀତିରେ ବବି ଦାସ ଯେତିକି ସମୟ ଦେବା କଥା, ତାଠୁ ଢେର ଅଧିକ ସମୟ ସେ ଯାଜପୁରରେ ଦେଉଛନ୍ତି। ଏବଂ ଯାଜପୁରରେ ସେ ସମୟ ଦେବାର ଏକମାତ୍ର କାରଣ ହେଉଛି ଯେ ଯାଜପୁରକୁ କେନ୍ଦ୍ର କରିକରି ବିଜେଡ଼ିକୁ ଭାଙ୍ଗିବା ପାଇଁ ଯେଉଁ ବିଜେପିର ଯୋଜନାବଦ୍ଧ ଉଦ୍ୟମ ଚାଲିଥିଲା, ତାକୁ ଅଟକେଇବାରେ ବବି ସଫଳ ହୋଇଛନ୍ତି। ବିଜେପିର ଗୋଟେ ଟାର୍ଗେଟ ଥିଲା ଯେ ଯାଜପୁରରେ ଯେଉଁ ପରାଜୟ ହେଇଛି, ସେ ପରାଜୟର ଯେଉଁ ନୈତିକ ଦୁର୍ବଳତା, ତାର ସୁଯୋଗ ନେଇକରି ବିଜେପିର ସବୁ ସଂଗଠନକୁ ଭାଙ୍ଗିଦେବା, ବିଜେଡ଼ିର ସବୁ ସଂଗଠନକୁ ଭାଙ୍ଗିଦେବା। ତାକୁ ଅଟକାଇବାରେ ବବି ସମର୍ଥ ହେଇଛନ୍ତି। ତେଣୁ ବବି ଅଧିକ ସମୟ ବର୍ତ୍ତମାନ ଦେଉଛନ୍ତି ଯାଜପୁରରେ। ତେଣୁ ବବିଙ୍କୁ ଟାର୍ଗେଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେଠିକି ଯାଇକରି ଏସବୁ କଥା ଆରମ୍ଭ କରିଛନ୍ତି। ଏବଂ ଏସବୁ କଥା ଆରମ୍ଭ କଲାବେଳେ ଯାଜପୁରର ଯେଉଁ ସ୍ୱାଭିମାନ, ଯାଜପୁରର ଯେଉଁ ଅସ୍ମିତା, ସେଇଟା ଆଘାତ ପାଉଛି। ଆପଣ ଓଡ଼ିଶାରେ ଗୋଟେ ସବୁଠୁ ଶକ୍ତିଶାଳୀ ଜିଲ୍ଲା, ସବୁଠୁ ଅଗ୍ରଗାମୀ ଜିଲ୍ଲା, ତାକୁ ବର୍ତ୍ତମାନ ଆପଣ ଭୋକର ଭୂଗୋଳ ବୋଲି କହିଲେଣି। ବର୍ତ୍ତମାନ ସେଇଟା ହେଉଛି ପ୍ରଶ୍ନ ଯେ ଯାଜପୁର ଓଡ଼ିଶାର ନୂଆ କଳାହାଣ୍ଡି କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବାକୁ ଚାହୁଁଛନ୍ତି କି ଓଡ଼ିଶାର ନୂଆ କଳାହାଣ୍ଡି ଭାବରେ ଯାଜପୁର ଜିଲ୍ଲା ସ୍ଥାନ ପାଇଛି? ୟାର ଏ ପ୍ରଶ୍ନ ଯାଜପୁରବାସୀ ପଚାରିବେ। ଯାଜପୁରବାସୀଙ୍କର ଦାୟିତ୍ୱ ହେଉଛି ଯେ ବାସ୍ତବରେ ନଗଡ଼ା ହିଁ ଯାଜପୁରର ପରିଚୟ କି, ଏବଂ ନଗଡ଼ା 5 ବର୍ଷ ତଳେ କି 10 ବର୍ଷ ତଳେ ଯାହା ଥିଲା, ଆଜି ସେଇଆ ଅଛି କି? ଏ ପ୍ରଶ୍ନ ଯାଜପୁରବାସୀ ପଚାରିବେ ଏବଂ ଯାଜପୁରବାସୀଙ୍କୁ ବିଜେପି ନେତାମାନେ ୟାର ଉତ୍ତର ଦେବେ। କାରଣ ମୋହନ ମାଝୀ ତ ଭାଷଣ ଦେଇକରି ସେଠୁ ଚାଲି ଆସିଲେ। ମୋହନ ମାଝୀ ଭାଷଣ ଦେଇ ସାରିଲା ପରେ ବର୍ତ୍ତମାନ ଯାଜପୁରବାସୀ ପ୍ରଶ୍ନ ପଚାରିବେ ଯେ ଯେଉଁ ତିନୋଟି ପରିବାରର ଗପ ଆପଣ ଆମକୁ ଶୁଣେଇକିରି ଗଲେ, ସେ ତିନିଟା ପରିବାର ଉପରେ ଆପଣ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସେ ତିନିଟା ପରିବାର କିଏ? ସ୍ପଷ୍ଟ କରି କୁହନ୍ତୁ, ସେ ତିନିଟା ପରିବାର କିଏ? ଆମେ ଏଠି କଳ୍ପନା କରିବାକୁ ଚାହୁଁନୁ ଆଜ୍ଞା। ଆପଣ କୁହନ୍ତୁ ଯେ କେଉଁ ତିନୋଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି ଏବଂ ଯଦି ଲୁଟ୍ କରିଛନ୍ତି, ସେ ଲୁଟ୍ ବିରୁଦ୍ଧରେ ଆପଣଙ୍କର ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କେବଳ ଗପ ଗପିଲେ ହେବ ନାହିଁ, ପ୍ରମାଣ ଦେବାକୁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ଦେଖାଇବାକୁ ପଡ଼ିବ। ଯଦି କାର୍ଯ୍ୟାନୁଷ୍ଠାନ ନାହିଁ, ଯଦି ପ୍ରମାଣ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ଯେ ଅସତ୍ୟ ରାଜନୀତି କରୁଛନ୍ତି, ଏଇଟା ପ୍ରମାଣିତ ହେଇଯିବ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ ଆପଣ, ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।